ସମସ୍ତଙ୍କୁ ନମସ୍କାର। Welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଜି ଗ୍ରୀନ୍ ମଟର, ସୋୟାବିନ୍, ଆଳୁ ମିଶେଇକି ତରକାରୀ କରୁଛି। କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇଦେବି। ଆଉ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ଗ୍ରୀନ୍ ମଟର ନେଇଛି, ଏଠି ଆଳୁ, ଏଠି ମସଲା ପାଇଁ ଟମାଟୋ ଆଉ କାଜୁ, ଅଦା ଆଉ ଡାଲଚିନି, ଜିରା, ଆଉ ଏଠି ସୋୟାବିନ୍ ଆଉ ଗରମ ମସଲା, କରି ପାଉଡ଼ର, ଲୁଣ, ହଳଦୀ, ଜିରା ଆଉ ବାସ୍ ସେତିକି। ଚାଲନ୍ତୁ ଦେଖିବା କ'ଣ କ'ଣ। ପାଣି ଦେଇଦେଇଛି। ସୋୟାବିନ୍ ସବୁ ପକାଇଦେବା। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବି। ଆଉ ଟିକେ ଜଷ୍ଟ ଲୁଣ ପକାଇଦେବା। ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତାକୁ ଏବେ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ସୋୟାବିନ୍ ଫୁଟୁଛି। ସୋୟାବିନ୍ ତାର ଫୁଟୁଛି। ଚାଲନ୍ତୁ ଆମେ ସେତିକି ଟାଇମ୍ରେ ମସଲା ସବୁ ରେଡ଼ି କରିଦେବା। ଯେଉଁ ପାଣି ଫୁଟୁଛି ସେଥିରୁ ଅଳ୍ପ ଟିକେ ଗରମ ପାଣି ସେ ତାର ଫୁଟୁଥାଉ। ଆମେ ଚାଲନ୍ତୁ ମସଲା ମୁଁ ରେଡ଼ି, ମସଲା ବାଟିକି ରେଡ଼ି କରିକି ଆଣିଲି। ଦେଖିଲେ ତ, ଏଥିରେ ମୁଁ ଦେଇଛି ଟମାଟୋ, ଅଦା, ଜିରା ଆଉ କାଜୁ ଆଉ ଡାଲଚିନି। ତେଲ ଦେଇଛି, ତାକୁ ଭାଜିଦେବା ଠିକ୍ସେ। ସୋୟାବିନ୍କୁ ତେଲ ଦେଇଛି।
ସବୁ ବାହାର କରିଦେଲି। ଏବେ ତେଲ ଦେଇଦେବି। ଜିରା ଟିକେ ପକେଇଦେବି। ଜିରା ଟିକେ ପକେଇଦେଲି। ତାପରେ ମସଲା ସବୁ ଢାଳିଦେବା। ମସଲା ଢାଳିଦେଲି। ତାପରେ ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ ଦେଇଦେଲି। ଗରମ ମସଲା, ଏଇଟା ଗରମ ମସଲା ପକେଇ ଦେଉଛି। ଏଟା ଟିକେ କରି ପାଉଡ଼ର। ଟିକେ ସସ୍ ପକେଇ ଦେଉଛି। ସସ୍ ପକେଇଦେଲି। ଯେଉଁ ଆଳୁ ରଖିଛି ତାକୁ ସବୁ ଚକଟି ଦେବି। ଚକଟି ଦେଲି। ତାକୁ ଏ ମଟର ସବୁ ବାହାର କରିଦେବି। ବାହାର କରିଦେଇଛି ଗ୍ରୀନ୍ ମଟର ଆଉ ଆଳୁ ସବୁ ଚକଟି ଦେଇଛି। ଗ୍ରୀନ୍ ମଟର ବାହାର କରିଦେଉଛି। ଗୋଟେ ମସଲା ଟିକେ ଦେଖିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଖାଲି ଏତିକି ହଁ।